ଆଉ ସେ କଲ୍ ଆଉ ଆସିବନି ଆଉ, ମାନେ ସେଇଟା କଥା। ଏଇ ତାରିକ ତ ଗୀତ ଗୋଟେ କରିଛି, ତୁ ଟିକେ ଶୁଣିଲୁ, କେମିତି ହେଇଛି ମୋତେ ଟିକେ କହିଲୁ, ନୂଆ ଗୀତ ଟିକେ ରେଫରେନ୍ସ ପଠେଇଲୁ, କ'ଣ କ'ଣ ଅଛି, ମିଶିକି କାମ କରିବା, ଟିକେ ଡମି ଗାଇଦେ, ତୁ ମୋର ଓପନିଂ ବ୍ୟାଟ୍ସମ୍ୟାନ୍, ତୁ ଆରମ୍ଭ କରିବୁ। ଆଉ ସେ ଦିନ ଆଉ ଫେରିବନି। ଏବେ ବି ଆମେମାନେ ଆସିଛୁ, ତାଙ୍କ ଫଟୋ ଅଛି, ତାଙ୍କ ଫଟୋ ଦେଖିଲେ ଲାଗୁଛି ଏବେ ପରଫର୍ମ କରିବେ ଆଉ ଆମେମାନେ ନାଚିବୁ। ଡକ୍ଟର୍ସ ଆଭେଲେବଲ୍ ନଥିଲେ, ଅର୍ଜେଣ୍ଟ ବେସିସ୍ରେ ଯେଉଁଠି ଆଭେଲେବଲ୍ ହେଲା ତାଙ୍କ ଟ୍ରିଟମେଣ୍ଟ ପାଇଁ ସେଠି କରାହେଲା। ସେଠି ଯେଉଁ ଡୋସେଜ୍ ଦିଆହେଲା ତାଙ୍କୁ, ସେଇଟା କେଉଁଠି ନା କେଉଁଠି ଦେହ ପାଇଁ ବହୁତ ହାନିକାରକ ଥିଲା ଆଉ ସେଇଠୁ ସେ କୋମାକୁ ପଳେଇଲେ। ହସ୍ପିଟାଲରେ ଥିଲେ, ଯେଉଁଠି ଫାର୍ଷ୍ଟ ଟ୍ରିଟମେଣ୍ଟ ପାଇଁ ଗଲେ, ସେଠି ଡୋସେଜ୍ ଯେଉଁ ଯେତିକି କ୍ୱାଣ୍ଟିଟି ଦେବା କଥା ଥିଲା ସେତିକିରୁ ଅଧିକା ଦିଆହେଇଛି, ଯାହାଫଳରେ ସେ ସେଠି କୋମାକୁ ପଳେଇଲେ।
ଭାଇ, ଅଭିଜିତ ଭାଇ, ଯିବା ଆଜିକି 8 ଦିନ ହେଇଗଲା।
ଆଜ୍ଞା।
ଆଜି ତାଙ୍କର ଗୋଟେ ସ୍ମୃତି ସଭା ବି ଆୟୋଜନ ଅଛି। କ'ଣ କହିବେ? ନିହାତି ଗୋଟେ ଅପୂରଣୀୟ କ୍ଷତି, ଆପଣମାନଙ୍କର ଗୁରୁ ଥିଲେ ସେ। କେତେ?
ନା, ପୁରା କ୍ଷତି ହେଇଯାଇଛି ଜୀବନ ଆମମାନଙ୍କର। ମୁଁ ଆମର ପରିବାର, ଦାଦାଙ୍କର ପରିବାର, ମାନେ କହିବାକୁ ହେଲେ ମୁଁ, ଅନ୍ତରା, ସ୍ୱୟଂ, ସତ୍ୟଜିତ, ବିଷ୍ଣୁ, ଅମୃତା, ଆମମାନେ ସମସ୍ତଙ୍କର ଗୋଟେ ଖଟି। ଆଉ ସେ କଲ୍ ଆଉ ଆସିବନି ଆଉ, ମାନେ ସେଇଟା କଥା। ଏଇ ତାରିକ ତ ଗୀତ ଗୋଟେ କରିଛି, ତୁ ଟିକେ ଶୁଣିଲୁ, କେମିତି ହେଇଛି ମୋତେ ଟିକେ କହିଲୁ, ନୂଆ ଗୀତ ଟିକେ ରେଫରେନ୍ସ ପଠେଇଲୁ, କ'ଣ କ'ଣ ଅଛି, ମିଶିକି କାମ କରିବା, ଟିକେ ଡମି ଗାଇଦେ, ତୁ ମୋର ଓପନିଂ ବ୍ୟାଟ୍ସମ୍ୟାନ୍, ତୁ ଆରମ୍ଭ କରିବୁ। ଆଉ ସେ ଦିନ ଆଉ ଫେରିବନି। ଏଇଟା ଜାଣିକି ବିଲିଭ୍ କରି ହେଉନି। ଏବେ ବି ଆମେମାନେ ଆସିଛୁ, ତାଙ୍କ ଫଟୋ ଅଛି, ତାଙ୍କ ଫଟୋ ଦେଖିଲେ ଲାଗୁଛି ଏବେ ପରଫର୍ମ କରିବେ ଆଉ ଆମେମାନେ ନାଚିବୁ। ବିଶ୍ୱାସ ହେଉନି ଏବେ ବି ଯାଏଁ। ଆଉ ଆମମାନଙ୍କର ସିନିୟର ସିତାରିଷ୍ଟ ରବି ସାର୍ ବି ଆମକୁ ଛାଡ଼ି ଚାଲିଗଲେ। ବହୁତ ମାନେ ଜଣାପଡ଼ୁନି ଭଗବାନଙ୍କର କ'ଣ ଏ ଜିନିଷ କି ଏତେ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ମାନେ ଆମକୁ ଛାଡ଼ିକି ଚାଲି ଯାଉଛନ୍ତି। ଦାଦାଙ୍କର ତ ଆମେ ବିଶ୍ୱାସ ହିଁ କରିପାରୁନୁ, ଏବେ ଯାଏଁ ବି ହେଉନି ଆମମାନଙ୍କୁ, ଯେହେତୁ ଆମେମାନେ ଦାଦାଙ୍କ ସହିତ ସେତେ ପର୍ସନାଲି କନେକ୍ଟେଡ଼, ଏବେ ଯାଏଁ ବି ବିଶ୍ୱାସ ହେଉନି।
ଯେହେତୁ ଆପଣ ପର୍ସନାଲ କନେକ୍ଟେଡ୍ ଆଉ ଆପଣ ଓପନର ବ୍ୟାଟ୍ସମ୍ୟାନ୍ ବୋଲି କହୁଥିଲେ, କିନ୍ତୁ ଲୋକ ଯାହା କହୁଛନ୍ତି ଯେ ତାଙ୍କ ନିଶାର ସାହାରା ନେଇକି ଏମିତି ହେଇଗଲା କି?
ଆଜ୍ଞା। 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 ଦେଖନ୍ତୁ, ଆପଣମାନେ ଜାଣିପାରିବେ ଦାଦାଙ୍କୁ ODS ହେଇଥିଲା, ଯେଉଁଥିରେ କି ସୋଡ଼ିୟମ୍ ର ଫଲ୍ ହେଲା ପରେ ଏଇଟା ଇସ୍ୟୁ ହେଲା ତାଙ୍କର। ଆଉ ତାପରେ ଯେଉଁ ଏଇଟା ବି ମ୍ୟାଡ଼ାମ୍ ବି କହିସାରିଛନ୍ତି, ଆଉ ଡିଟେଲ୍ସ ବି ଆପଣମାନେ ପାଇପାରିବେ ତାଙ୍କଠୁ, ଯେ ସେଠୁ ଯାଇକି ଯେତେବେଳେ ଯେଉଁ ନିୟରେଷ୍ଟ ହସ୍ପିଟାଲ ଥିଲା, କାହିଁକିନା ସେତେବେଳେ ପୂଜା ସମୟ, ଡକ୍ଟର୍ସ ଆଭେଲେବଲ୍ ନଥିଲେ, ଅର୍ଜେଣ୍ଟ ବେସିସ୍ରେ ଯେଉଁଠି ଆଭେଲେବଲ୍ ହେଲା ତାଙ୍କ ଟ୍ରିଟମେଣ୍ଟ ପାଇଁ ସେଠି କରାହେଲା। ସେଠି ଯେଉଁ ଡୋସେଜ୍ ଦିଆହେଲା ତାଙ୍କୁ, ସେଇଟା କେଉଁଠି ନା କେଉଁଠି ଦେହ ପାଇଁ ବହୁତ ହାନିକାରକ ଥିଲା ଆଉ ସେଇଠୁ ସେ କୋମାକୁ ପଳେଇଲେ। ଆଉ ଯେଉଁଥିପାଇଁ ତାଙ୍କୁ ବହୁତ କଷ୍ଟ ହେଇଗଲା ଗୋଟେ, ସେଇଟା ଏମ୍ସ ଡକ୍ଟର୍ସ ବି କହିଛନ୍ତି। ଆଉ ଲୋକମାନଙ୍କୁ ମୁଁ ଏଇଟା ରିକ୍ୱେଷ୍ଟ କରିବି, ଫଲ୍ସ ଷ୍ଟେଟମେଣ୍ଟସ୍ ଦିଅନ୍ତୁନି। ଲିଭର ସିରୋସିସ୍ ଇସ୍ୟୁ ନଥିଲା ଦାଦାଙ୍କୁ, ଇଭେନ୍ if doctors ବି ସେଇଟା କ୍ଲାରିଫାଏ କରିଛନ୍ତି। ମାଇଲ୍ଡ ଇନଫେକ୍ସନ୍ ହେଇପାରେ, ଏମିତି ତ ହୁଏ, ଗୋଟେ ବେଡ଼୍ ରିଡନ୍ ହେବେ ଯେତେବେଳେ ଗୋଟେ ଲୋକ, ଅଲଗା ଅଲଗା ସିମ୍ପଟମ୍ସ ଆସେ, କିନ୍ତୁ ତାକୁ ଗୋଟେ ଏମିତି ମାନେ ସମସ୍ତଙ୍କ ହୃଦୟରେ ରହିବା ମ୍ୟୁଜିକ୍ ଡିରେକ୍ଟର, ସମସ୍ତଙ୍କୁ ଭଲ ପାଉଥିବା ମ୍ୟୁଜିକ୍ ଡିରେକ୍ଟର, ସିଏ ଏମିତି କେବେ ହେଇନି।
ଆମେ ଏଥିପାଇଁ ପଚାରିଲୁ ଆପଣଙ୍କୁ, ସମସ୍ତେ ତ ସୋସିଆଲ ମିଡ଼ିଆ, ସମସ୍ତେ ସବୁ କଥା ଜାଣୁଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଆମ ପାଖରେ ତଥ୍ୟ ଏତିକି ଯେ ଆମେ ବି ଯେତେ ଇଣ୍ଟରଭ୍ୟୁ ଦେଖିଛୁ, ଆପଣଙ୍କର ଇଣ୍ଡଷ୍ଟ୍ରି ଲୋକ ହିଁ, କଳାକାର, ସେ ସଙ୍ଗୀତ ଜଗତର ଲୋକମାନେ ହିଁ କୁହନ୍ତି ଯେ ଦାଦା ଆଉ ହ୍ୟୁମାନ ସାଗର ଏମାନେ ନିଶା ନେଉଥିଲେ, କୌଣସି ପ୍ରକାର ହଉ, ଷ୍ଟ୍ରେସ୍ ହଉ, ଟେନସନ୍ ହଉ, ନେଉଥିଲେ, ଯାହାଫଳରେ କି ଏତେ ତାଙ୍କର ଅର୍ଗାନ ଫେଲ୍ ହେଇକି ଏତେ ବଡ଼ କ୍ଷତି ହେଲା।
ଆଜ୍ଞା। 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 ଦେଖନ୍ତୁ, ନିଶା ନାଇଁ, ଆପଣମାନେ ଡକ୍ଟର୍ସ ମାନଙ୍କର ବି, ଆପଣମାନେ ତ ଅଧିକା ଜାଣିଛନ୍ତି, ଡକ୍ଟର୍ସ ମାନଙ୍କର ରିପୋର୍ଟସ୍ ବି ଥିଲା କି ତାଙ୍କର ସାରା ଅର୍ଗାନ୍ସ ୱାଜ୍ ପରଫେକ୍ଟ, କିଛି ଅସୁବିଧା ନଥିଲା। ଇଭେନ୍ if doctors B statement ଦେଇଛନ୍ତି, ସେ ରିକଭର କରୁଥିଲେ, ଡିସଚାର୍ଜ ହେଇଥାନ୍ତେ। ଗୋଟେ ଇନଫେକ୍ସନ୍ ଏମିତି ଆସିଲା ଯେ କି ତାକୁ ଓଭରକମ୍ କରିପାରିଲାନି ତାଙ୍କ ବଡି। ଆଉ ସେମିତି କିଛି ଷ୍ଟେଟମେଣ୍ଟ ତ ଡକ୍ଟର ବି ଦେଇନାହାନ୍ତି କି ଆଲକୋହଲରୁ ଏମିତି ହେଇଛି। କାହିଁ କହୁଛନ୍ତି? ମୁଁ ଆକ୍ଚୁଆଲି ଏଇଟା ଜାଣିପାରୁନି, ମନ ଇଚ୍ଛା କହିବାର। ଦାଦା ଆଗରେ କ'ଣ ମଣିଷ ଥାଏ, ତାପରେ ଦାଦା ବହୁତ ଚେଞ୍ଜ ହେଇଯାଇଥିଲେ, ନିଜ କାମ ପ୍ରତି ଏତେ କନସେନ୍ଟ୍ରେଟେଡ଼, ନିଜ ହେଲ୍ଥ ପ୍ରତି ହେଇଯାଇଥିଲେ। ଆମମାନେ ଦାଦାଙ୍କ ସହିତ ମିଶିକି ଯାଉଥିଲୁ, କ'ଣ ଆମେ ଜାଣିନୁ? ଆମମାନେ ସମସ୍ତେ ଜାଣିଛୁ, ଆମଠୁ ଅଧିକା କିଏ ଜାଣିଛି?
ତାହେଲେ ଭାଇ, ଡାକ୍ତରଙ୍କ ଅବହେଳା ଯୋଗୁଁ
ଆମେ ତ ସେଇ କଥା ହିଁ ପଚାରୁଛୁ ଆପଣଙ୍କୁ।
ଅବଭିୟସଲି ସେଇଆ ହିଁ ହେଇଛି। ସେ ଯେଉଁ ହସ୍ପିଟାଲରେ ଥିଲେ, ଯେଉଁଠି ଫାର୍ଷ୍ଟ ଟ୍ରିଟମେଣ୍ଟ ପାଇଁ ଗଲେ, ସେଠି ଡୋସେଜ୍ ଯେଉଁ ଯେତିକି କ୍ୱାଣ୍ଟିଟି ଦେବା କଥା ଥିଲା ସେତିକିରୁ ଅଧିକା ଦିଆହେଇଛି, ଯାହାଫଳରେ ସେ ସେଠି କୋମାକୁ ପଳେଇଲେ। ତାପରେ କୋମାକୁ ଜଣେ ଗଲା ପରେ ସେ କ'ଣ ହେବ କ'ଣ ନ ହେବ, ସେ ତା ଡକ୍ଟର୍ସ ଆପଣମାନଙ୍କୁ ବେଟରଲି ଜଣେଇଥିବେ। ଆମେ ଏକ୍ସପେକ୍ଟ ବି କରିନଥିଲୁ। ଏଇଟା ଆମ ପାଇଁ ବହୁତ ସକିଂ, କାହିଁକିନା ଆମେମାନେ ସମସ୍ତେ ଘରେ ଜାଣିଥିଲୁ କି ଦାଦା ଭଲ ହେଇକି ଆସିବେ ଆଉ ଯେଉଁ ସେବା ଆମେ ହସ୍ପିଟାଲରେ କରିପାରୁନୁ ତାଙ୍କର ସେ ସେବା କରିବାର ସୁଯୋଗ ମିଳିବ ଆମକୁ। ସେଇଥିପାଇଁ ଆମେମାନେ କହୁଛୁ, ଦାଦା ଆମକୁ ଠକିଦେଲେ, ଆମମାନଙ୍କୁ ସୁଯୋଗ ଦେଲେନି। ଆମେମାନେ ତାଙ୍କ ଛୁଆ, ଆମମାନଙ୍କୁ ଗଢ଼ିଛନ୍ତି ସେ, ଆମମାନଙ୍କୁ ସୁଯୋଗ ଦେଲେନି କି ଆମେ ତାଙ୍କର କିଛି ସେବା କରିପାରିଥାନ୍ତୁ। ଋଷି ହେଇଛନ୍ତି ଆମଠୁ ବୋଧେ, କେଜାଣି ଆମେମାନେ କ'ଣ ଭୁଲ କରିଥିଲୁ। ଆମେ ମାନେ ଇମାଜିନ୍ କରିପାରୁନୁ, ତାଙ୍କ ବିନା ଗୋଟେ ମୁହୂର୍ତ୍ତ ହେଉନି, କାହିଁକିନା ଆମ ଇଣ୍ଡଷ୍ଟ୍ରି, ଆମ ମ୍ୟୁଜିକ୍ ତାଙ୍କଠୁ ଆରମ୍ଭ। ପ୍ରତ୍ୟେକଟି ସମୟରେ ଗୋଟେ ଗୋଟେ ଗୀତ ସେ ପଠାନ୍ତି, କଲ୍ରେ ମିଳେ ଆଉ ଫିଲ୍ ହୁଏ କି ଆଉ ଏ କଲ୍ ପୁଣି ଆଉ ଆସିବନି। ମୋ ପୁଅ ବି ଇଭିନ୍ if କହୁଛି ଯେ ଆପଣଙ୍କ ଟିଚର୍ ଆଉ ନାହାନ୍ତି। ଏଇଟା ବହୁତ କଷ୍ଟଦାୟକ କଥା। ଆମେମାନେ ସେତେ ନିଜର, ସେଥିପାଇଁ ଫିଲ୍ କରୁଛୁ ତାଙ୍କର ପ୍ରତ୍ୟେକଟି କଥା ଧରିକି କୁଣ୍ଢେଇ ପକେଇବା, କିସ୍ କରିଦେବା ଗାଲରେ। ଏତେ ଭଲ ପାଆନ୍ତି ଆମମାନଙ୍କୁ। ଆମମାନେ ତାଙ୍କ ଛୁଆ। ସବୁବେଳେ କୁହନ୍ତି ଗର୍ବ କରିକି, ତମମାନଙ୍କୁ ଗୋଟେ ଗୋଟେ ବାଘ ଛାଡ଼ିଛି ତମମାନଙ୍କୁ ମାର୍କେଟରେ।
ଆପଣ ପାଖରେ ବି ଏବେ ଲୁହ ଭାଇ।
ନାଇଁ, ଏଇଟା ମାନେ ଆମେ କଣ୍ଟ୍ରୋଲ ବହୁତ କରୁଛୁ। ମୁଁ ବହୁତ କମ୍ କାନ୍ଦେ, ବଟ୍ ମୁଁ ସମ୍ଭାଳି ପାରେ ନାହିଁ, କାହିଁକିନା ମୁଁ ତାଙ୍କ ଛଡ଼ା ଆଉ କାହାକୁ ଭାବିନି ଏ ଇଣ୍ଡଷ୍ଟ୍ରିରେ। ସେ thank you.